ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ମୋହସିନ ନକଭିଙ୍କ ପଦବୀ ବିପଦରେ ଅଛି। ଭାରତକୁ 2025 ଏସିଆ କପ୍ ଟ୍ରଫି ପ୍ରଦାନ କରିବାକୁ ମନା କରିବାରୁ ସେ ଆସନ୍ତା ମାସରେ ତାଙ୍କ ପଦବୀ ହରାଇପାରନ୍ତି। ଟିମ୍ ଇଣ୍ଡିଆ ତାଙ୍କଠାରୁ ଏହାକୁ ଗ୍ରହଣ କରିବାକୁ ମନା କରିବା ପରେ ମୋହସିନ ନକଭି ଗତ ମାସରେ ଏସିଆ କପ୍ ଛାଡ଼ି ପଳାଇ ଯାଇଥିଲେ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବିସିସିଆଇ ଆସନ୍ତା ମାସରେ ହେବାକୁ ଥିବା ଆଇସିସି ବୈଠକରେ ନକଭିଙ୍କୁ ଦାୟୀ କରିବାକୁ ପ୍ରସ୍ତୁତ ଏବଂ ଏହା ତାଙ୍କୁ ଆଇସିସି ନିର୍ଦ୍ଦେଶକ ଭାବରେ ତାଙ୍କ ପଦବୀ ହରାଇବାକୁ ପଡ଼ିପାରେ। ନକଭି ଏସିଆ କପ୍ ଟ୍ରଫି ରଖିଛନ୍ତି ଏବଂ ଏହାକୁ ଭାରତକୁ ହସ୍ତାନ୍ତର କରିବା ମନୋଭାବରେ ନାହାନ୍ତି। ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି। ତଥାପି ବିସିସିଆଇ ସେଠାରେ ଅଟକିବ ନାହିଁ। ଏହା ଆସନ୍ତା ମାସରେ ଆଇସିସି ବୈଠକରେ ଏ ପ୍ରସଙ୍ଗ ଉଠାଇବ। ତେବେ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଉଦ୍ଧୃତ କରି କହିଛି, ପିସିବି ଏବଂ ନକଭି କେଉଁ ଦୀର୍ଘକାଳୀନ ଦଣ୍ଡର ସମ୍ମୁଖୀନ ହେବେ ତାହା ଦେଖିବାକୁ ବାକି ଅଛି, କାରଣ ସେମାନଙ୍କର ଭାରତକୁ ଟ୍ରଫିରୁ ବଞ୍ଚିତ କରିବା ଏବଂ ବିସିସିଆଇକୁ ହସ୍ତାନ୍ତର ନ କରିବାର କୌଣସି ଅଧିକାର ନାହିଁ। ଏହି ଟ୍ରଫିଟି ବର୍ତ୍ତମାନ ଏସିସି ପାଖରେ ଅଛି। ନକଭି ଏହାକୁ ସେପ୍ଟେମ୍ବର 28 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଦିନ ଗ୍ରାଉଣ୍ଡରୁ ନେଇଥିଲେ ଏବଂ ପରେ ଏହାକୁ ଫେରାଇବାକୁ ମନା କରିଥିଲେ। ନକଭି ପାକିସ୍ତାନ ଗୃହମନ୍ତ୍ରୀ ଅଟନ୍ତି ଏବଂ ପହଲଗାମ ଆକ୍ରମଣ ପରେ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ଉପରେ ମନ୍ତବ୍ୟ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।